କଥା କହିବାକୁ ଗଲେ ଆମେ ନଦୀରେ ବହୁତ ପହଁରିଛୁ।
ଆଜି ମୁଁ ଆପଣଙ୍କୁ ନେଇଯିବି ଆମ ଗାଁ ପାଖ କମାରପାଳ, ଯେଉଁଟାକି ଆମର ନୂଆ ବ୍ରିଜ୍ ରହିଛି, ସେଥିରେ ପାଣିର ଦୃଶ୍ୟ କେମିତି ରହିଛି, ତା'ର ପ୍ରତିଟି ଆଙ୍ଗେଲର ମୁଁ ଭିଡ଼ିଓ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ସ୍ପେଶାଲ ପୁରା 4Kରେ ଆପଣ ଦେଖିବେ, ଅତି ସୁନ୍ଦର ଲାଗିବ। ଆଉ ତା ସହିତ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଇଏ ହେଉଛି ଆମ ପଞ୍ଚାୟତର ପ୍ରଥମ ବ୍ରିଜ୍, ତ ଯାହା ଆପଣ ଦେଖିପାରୁଛନ୍ତି। ବର୍ଷା ଦେଉଥାଏ, ମୁଁ ବୁଲୁଥାଏ ଆଉ ଭିଡ଼ିଓ କ୍ୟାପଚର୍ କରୁଥାଏ, ବହୁତ ହି ମଜା ଲାଗୁଥାଏ ଆଉ ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବରେ ବହୁତ ହି ଭଲ ଲାଗିବ। ତ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି 25 ତାରିଖ, ଅକ୍ଟୋବର ମାସ। ଯାଇଛି ଆମ ଗାଁ ବୁଢ଼ାବଳଙ୍ଗ ନଦୀ, ଯେଉଁଟାକି ଆମର କମାରପାଳରେ ତ ନୂଆ ବ୍ରିଜ୍ ହେଇଛି। ଆମ ପଞ୍ଚାୟତର ଯଦି କଥା କହିବା, ତାହେଲେ ଇଏ ହେଉଛି ଆମର ପ୍ରଥମ ନ୍ୟୁ ବ୍ରିଜ୍। ତ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଆଜି ହେଉଛି ଅକ୍ଟୋବର 25 ତାରିଖ ଆଉ ବାତ୍ୟା ଯେଉଁଟାକି ଆମର ସାଇକ୍ଲୋନ୍ ଆସିଥିଲା ଦାନା, ତ ତା'ର ପ୍ରଭାବ ମଧ୍ୟ ଆମ ମୟୂରଭଞ୍ଜରେ ପଡ଼ିଛି, ଯେଉଁଟାକି ପୁରା ରେଡ଼୍ ୱାର୍ଣ୍ଣିଂ ରହିଛି। ତ ତା'ର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ତ ପାଣି ପୁରା ଭରିକି ରହିଛି। ତ ଯଦି କଥା କହିବା, ଇଏ ହେଉଛି ଆମର ବାତ୍ୟା, ଯେଉଁଟାକି ସାଇକ୍ଲୋନ୍ର ପ୍ରଭାବ ପଡ଼ିଛି ମୟୂରଭଞ୍ଜରେ। ଏତେ ବିଶେଷ ମାତ୍ରାରେ ପଡ଼ିନାହିଁ। ଯଦି କଥା କହିବା, ଖାଲି ବର୍ଷା ହେଇଛି, ପବନ ଏତେ ବି ନୁହଁ। ଚାଷୀ ଭାଇମାନଙ୍କ ପାଇଁ ବହୁତ ଭଲ। ଆଉ ଶୁକ୍ରବାର ଦିନ ତାଣ୍ଡବ ରଚିଥିଲା ଧାମରାର, ଆମର ଯେଉଁ ଧାମରା ଆଉ ଭଦ୍ରକର ଠିକ୍ ମଝିରେ, ତା'ର ପ୍ରଭାବ ମଧ୍ୟ ଆମ ମୟୂରଭଞ୍ଜରେ ପଡ଼ିଛି। ତ ଯେଉଁଥିପାଇଁ ବହୁତ ହି ଭୟଙ୍କର ରୂପର ସହିତ ସିଏ ବୋହି ବୋହି ବାଲେଶ୍ୱର ଆଡ଼କୁ ପଳାଉଛି ଆମ ବୁଢ଼ାବଳଙ୍ଗ ନଦୀର ଯେଉଁ ସୁଅ। ଆଉ ଆମର ଯେଉଁ ବ୍ରିଜ୍ ରହିଛି, ସେଇ ବ୍ରିଜ୍ରେ ମଧ୍ୟ ଯଦି ଆମେ କଥା କହିବା, ତାହେଲେ ନୂଆ ବ୍ରିଜ୍, ଆଉ ଆଶା ନଥିଲା କେବେ ଯେ ଭାବିନଥିଲୁ ଆମ ଗାଁର ବ୍ରିଜ୍ ହେବ, ତା ଉପରେ ରହିକି ଆମେ ଠିକ୍ ମଝିରେ ତା'ର ଫଟୋ ଖିଚି ପାରିବୁ। ଆଉ ତା'ର ସୁନ୍ଦର ଯେଉଁ ଆମ ପ୍ରାକୃତିକରେ ଭରିକି ରହିଛି ଆମ ମୟୂରଭଞ୍ଜ, ଆମ ଗାଁ, ତ ତା'ର ଯେଉଁ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ସେଇ ଦୃଶ୍ୟ ଆମେ ଆଜି ଉପଭୋଗ କରିପାରୁଛୁ ଆଉ ମନ ଭରି ଆମେ ଦେଖିପାରୁଛୁ। ତ ଚାଲନ୍ତୁ, ଆଜିର ଏଇ ବ୍ରିଜ୍ର ଆମେ ସ୍ପେଶାଲ୍ ଭିଡ଼ିଓ ବନେଇବା। ସେପଟକୁ ଯିବା, ପଛପଟୁ ତଳୁ ଉପରୁ କେମିତି ଦେଖାଯାଉଛି ସବୁ ଆମେ ଏଇ ଭିଡ଼ିଓରେ ଦେଖିବା। କଥା କହିବାକୁ ଗଲେ ଆମେ ନଦୀରେ ବହୁତ ପହଁରିଛୁ, ବହୁତ ଖେଳିଛୁ, ଏମିତିକି ବହୁତ କହିଲେ ବହୁତ। ତ ଆଜି ବି ପାଣି ଦେଖିକି ଇଚ୍ଛା ହେଉଛି ଏମିତି ମୁଁ ସତରେ ଡିଆଁ ମାରିକି ପାରି ଯାଇଥାନ୍ତି କି, ସତରେ ବହୁତ ଇଚ୍ଛା ହେଉଛି। ତ ଡେରି ନକରି ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ଆରମ୍ଭ କରିବା। ଆଗରୁ ଯେଉଁଟା ଆମର ଏବେ ସ୍ୱପ୍ନ ଥିଲା ଯେ ଆମେ ସତରେ ବୁଢ଼ାବଳଙ୍ଗ ନଦୀ ଉପରେ ଆମ ଘର ପାଖରେ, ଆମ ଗାଁ ପାଖରେ ରହିକି ଦେଖିପାରିବୁ। ସେଇପଟେ ଆମର ସେ ଗାଁ, ଆମେ ସେଇଠି ଗାଧଉ। ତ ଏବେ ଏଇଟା ହେଉଛି ଆପଣଙ୍କର କମ୍ଭାଳପାଳ, ସେପଟେ ଭାଲିଆଢିଆ।
ଏ ବ୍ରିଜଟି ହେଉଛି ଆମର ଗୌଡ଼ରମା ପଞ୍ଚାୟତର କମାରପାଳରେ ରହିଛି, ଯେଉଁଟାକି ଆମର ଯଦି କଥା କହିବା ତାହେଲେ କମ୍ୟୁନିକେସନ୍ କୁଳିଅଣାରୁ 3 କିଲୋମିଟର ଆସିଲା ପରେ ଆପଣ କମାରପାଳ ଦେଇକି ସେପଟେ ଆପଣଙ୍କର ଭୁଆଶୁଣୀ ଯାଇପାରିବେ, ଗେଣ୍ଡାପୋଖରିଆ ଯାଇପାରିବେ, ଏପଟେ ଭାଲୁବସା ହେଇକି ଆପଣ ମଧ୍ୟ ବାଲଡିଆ ହେଇକରି ଆପଣ ବାରିପଦା ମଧ୍ୟ ଯାଇପାରିବେ। ସେଇ ବ୍ରିଜଟି ଆପଣ ଏଠି ରହିଛି, ଦେଖିପାରୁଛନ୍ତି। ତ ଆମର ଯଦି ଯିବା ଆସିବା କଥା କହିବା ତାହେଲେ କମ୍ୟୁନିକେସନ୍ ବହୁତ ହି ଆମର ସହଜ ହୋଇଗଲା ଆଉ ବହୁତ ସୁବିଧା ହେଇଗଲା ଏ ମୁଣ୍ଡରୁ ସେ ମୁଣ୍ଡକୁ ଯିବା ପାଇଁ। ସେପଟେ ଯେତିକି ବି ଆପଣଙ୍କର ଗାଁ ରହିଛି, ଏପଟେ ବାରିପଦାକୁ ଆସିବା ପାଇଁ, କୁଳିଅଣା ଆସିବା ପାଇଁ, ସେପଟେ ଆପଣଙ୍କ ଝାଡ଼ପୋଖରିଆ, ବାଙ୍ଗରିପୋଷି ଯିବା ପାଇଁ ତାଙ୍କୁ ବହୁତ ହି ସୁବିଧା ହେବ। ଆଉ ସେପଟ ସାଇଡ଼୍ରେ ଗୋଟେ ସରପଙ୍ଖା ପାଖରେ ମଧ୍ୟ ଗୋଟେ ବ୍ରିଜ୍ ରହିଛି। ଏପଟେ ଯଦି ଆମେ କଥା କହିବା ତାହେଲେ ଆମର ଇଏ ଆମର ଗୌଡ଼ରମା ଆଉ ଆପଣଙ୍କର କମାରପାଳର ଠିକ୍ ମଝାମଝିରେ ଆମର ଗୋଟେ ବ୍ରିଜ୍ ରହିଛି, ଯେଉଁଟାକି ଆମ କମ୍ୟୁନିକେସନ୍ ପାଇଁ ବହୁତ ହି ଭଲ। ତ ସେଥିପାଇଁ ଆମର କମାରପାଳ ଗ୍ରାମବାସୀ, ଆମ ଗୌଡ଼ରମାର ପଞ୍ଚାୟତର ସମସ୍ତ ମେମ୍ବରମାନଙ୍କୁ ଯଦି କଥା କହିବା ତାହେଲେ ବହୁତ ବହୁତ ଧନ୍ୟବାଦ। ଆଉ ସେମାନଙ୍କର ମାନେ ଏତେ ପରିଶ୍ରମ, ଯେଉଁଟାକି ସରକାରଙ୍କ ସହିତ ଲଢ଼ିଥିଲେ, ଯେଉଁଟା ପାଇଁ ଆଜି ଏଇ ବ୍ରିଜଟି ହେଇପାରିଛି।
ଆପଣ ଦେଖିପାରୁଛନ୍ତି ପଛପଟେ ମୁଁ ଅଛି ଠିକ୍ ଆମର ବ୍ରିଜ୍ର ଠିକ୍ ମଝାମଝି ସେଣ୍ଟର ଭାଗରେ। ତ ଏପଟ ସାଇଡ଼୍ରେ ଆପଣଙ୍କର କମାରପାଳ, ଆଉ ଉପରକୁ ଆପଣ ଦେଖୁଛନ୍ତି ସେଠି ହେଉଛି ଆପଣଙ୍କର ଭାଲିଆଡିହା। ସେପଟେ ରାସ୍ତା ଯାଇଛି ଆମର ଭାଲିଆଡିହାକୁ, ଯେଉଁଟାକି ଏପଟେ ବି କମାରପାଳ ରାସ୍ତା ଥିଲା, ଆଗରୁ ଡଙ୍ଗାରେ ଚାଲିଥିଲା। ତ ତାପରେ ଏଠି ଆପଣଙ୍କର ଗୋଟେ ପୋଲ ଆମର ହେଇଯାଇଛି। ଆଉ ଆମ ଘରଟା ହେଉଛି ପଛପଟେ, ଯେଉଁଟାକି ଏପଟେ କନ୍ୟାନୁକା ପଡ଼ିବ। କନ୍ୟାନୁକା ପରେ ଆମର କୋଳିପାଳ ଆଉ ହରିପଲ୍ଲୀ। ସେ କୋଳିପାଳ ଗୋଟେ ଅଛି ଘାଟଟା, ଯେଉଁଠି ଆମେ ଗାଧଉ, ଯେଉଁ ଆପଣଙ୍କୁ କହୁଥିଲି ଆଉ ଟିକେ ପରେ, ଯେଉଁଠି ଦେଖିଥିଲେ ଆପଣଙ୍କ ଯେଉଁ ସେ ପଥର, ଆପଣଙ୍କ ପଥର ବନ୍ଧ ତିନିଟା ଅଛି, 1, 2, 3। 2 ନମ୍ବରଟା ଆମର, ଆଉ ଫାର୍ଷ୍ଟଟା ହେଉଛି କନ୍ୟାନୁକା, ଆଉ ଲାଷ୍ଟଟା ହେଉଛି ପଟାସିମିଳି। ତ ଆପଣ ଦେଖିପାରୁଛନ୍ତି କେମିତି ସବୁ ଢେଉ ମାରୁଛି ଏଠି। ଆଉ ଏଇଟା ପ୍ରଥମ ଆମର କମାରପାଳର ଘାଟ, ଯେଉଁଟାକି ବ୍ରିଜ୍ ହେଇଛି, ଆଉ ସେଇଠି ପ୍ରଥମ ଭିଜୁଆଲ୍ ମୁଁ ଦେଖାଉଛି ଆପଣଙ୍କୁ। ପଳେଇଯିବା, ବର୍ଷା ହେଲାଣି। ତ ଆପଣଙ୍କୁ ଚେଷ୍ଟା କରୁଛି ଉପର ପଟୁ ଭ୍ୟୁ ଦେଖେଇଲି, ତଳ ପଟୁ ଏବେ ଦେଖେଇଲି। ତ ଏବେ ଯିବି ସେପଟ ସାଇଡ଼ରୁ ମୁଁ ଦେଖେଇବି ଯେ ତଳୁ ଭ୍ୟୁଟା କେମିତି ଆସୁଛି। ଦେଖିପାରୁଛନ୍ତି ତ ଏଇଟା ମୁଁ ତଳ ଭାଗରୁ ଆପଣଙ୍କୁ ଏଇ ଯେଉଁ ଭିଜୁଆଲଟି ମାରିଛି, ତ ବହୁତ ସୁନ୍ଦର ଭାବରେ ରହିଛି। 1, 2, 3, 4, 5, 6, ହଁ 7।
ବର୍ଷା ଏବେ ଛାଡ଼ିଗଲା। ଯଦି ଆମେ କଥା କହିବା, ଦେଖିପାରୁଛନ୍ତି ଏହାର ଦୃଶ୍ୟ ଦେଖାଉଛି ଆଉ ବହୁତ ସୁନ୍ଦର ଲାଗିବ ଆପଣଙ୍କୁ ନିଶ୍ଚିତ ଭାବରେ। ଭିଡ଼ିଓଟିକୁ ମୁଁ ଯାଇକରି 4Kରେ ଆପଣଙ୍କୁ ମୁଁ ଦେଖେଇବି ଆଉ ସୁଟ୍ ମଧ୍ୟ ହେଉଛି 4Kରେ। ବୁଢ଼ାବଳଙ୍ଗ ନଦୀ, ଯେଉଁଟାକି ବହୁତ ସୁନ୍ଦର ଭାବରେ, ଆଉ ଆମେ ଏଇଠି ଛୋଟବେଳେ ଗାଧେଇଛୁ ଆଉ ଏ ପାଣି ଦେଖିଲା ବେଳକୁ ଇଚ୍ଛା ହେଉଛି ପହଁରିବା ପାଇଁ, ସତ କଥା କହିବାକୁ ଗଲେ। ତ ଏବେ ଆକ୍ଚୁଆଲି ଆଉ ଜଣେ ସାଥୀଟିଏ ଥିଲେ ନିଶ୍ଚିତ ଭାବରେ ମୁଁ ଡିଆଁ ମାରି ଦେଇଥାନ୍ତି। ଆଗରୁ ମୁଁ ବହୁତ ପହଁରିଛି। ତେଣୁ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ନିଶ୍ଚିତ ଭାବରେ ଆପଣ ଜଣାଇବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର।